ନମସ୍କାର। 500 ଶତାବ୍ଦୀରେ ଆର୍ଯ୍ୟଭଟ୍ଟ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗର ଗଣନା କରିଥିଲେ। ସେ ଜ୍ୟାମିତି ଓ ତ୍ରିକୋଣମିତିର ବ୍ୟବହାର କରି ଏହାକୁ ସଠିକ୍ ଭାବରେ ବୁଝାଇ ପାରିଥିଲେ। ଏହାକୁ ସେ ଦୀପ ଓ ଛାଇର ସମ୍ବନ୍ଧ ବୋଲି ଉଲ୍ଲେଖ ମଧ୍ୟ କରିଛନ୍ତି। ଉପରୋକ୍ତ ଚିତ୍ରରେ ଏସ୍ ହେଉଛି ଆଲୋକର କେନ୍ଦ୍ର, ଇ ହେଉଛି ବସ୍ତୁର କେନ୍ଦ୍ର, ଏସ୍ ଏ ଓ ଇ ସି ହେଉଛି କେନ୍ଦ୍ରଠାରୁ ପରିଧିର ଦୂରତା, ବି ସି ହେଉଛି ଏସ୍ ଇର ଏକ ସମାନ୍ତରାଳ ରେଖା। ସେହିପରି ସି ଭି ଆଉ ଏ ବି ସି ହେଉଛି ସମଦର୍ଶୀ ତ୍ରିକୋଣ। ଭି ହେଉଛି ସେହି ଜାଗା ଯେଉଁଠାରେ ଏସି ଓ ଏ ସି ମିଳିତ ହୋଇଥାନ୍ତି। ଅଳ୍ପରେ କୁହାଗଲେ, ଆଲୋକର କେନ୍ଦ୍ର ଓ ବସ୍ତୁର କେନ୍ଦ୍ର ମଧ୍ୟରେ ଦୂରତା ଛାଇର ଲମ୍ବକୁ ନିର୍ଦ୍ଧାରଣ କରିଥାଏ। ତେଣୁ ଆର୍ଯ୍ୟଭଟ୍ଟଙ୍କ ଚନ୍ଦ୍ରଗ୍ରହଣ ସୂତ୍ରଟି ଏହିପରି: ପୃଥିବୀ ଛାଇର ଲମ୍ବ is equal to ସୂର୍ଯ୍ୟଙ୍କର ଦୂରତା ଗୁଣନ ପୃଥିବୀର ବ୍ୟାସ ହରଣ ସୂର୍ଯ୍ୟଙ୍କର ବ୍ୟାସ ଫେଡ଼ାଣ ପୃଥିବୀର ବ୍ୟାସ। କହିବା ବାହୁଲ୍ୟ ଯେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପ୍ରତିଫଳିତ ହେବାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ତେଣୁ ଏହା ଭୁଲ ଯେ ହିନ୍ଦୁମାନେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଗୁଡ଼ିକୁ ରାହୁକେତୁଙ୍କ ଗ୍ରାସ ବୋଲି ବିଶ୍ୱାସ କରିଥାନ୍ତି। ପୌରାଣିକ, ଗାଳ୍ପିକ ଓ କବିମାନେ ଏହି ମହାଜାଗତିକ ଘଟଣାର ଏକ ସୁନ୍ଦର ପରିକଳ୍ପନାଟିଏ ତାଙ୍କ ଲେଖନୀରେ ପ୍ରସ୍ଫୁଟିତ କରାଇଛନ୍ତି। ସମସ୍ତ ହିନ୍ଦୁ ଏହି ପରିକଳ୍ପନାଟିକୁ ଗ୍ରହଣ କରିଥାନ୍ତି ସତ, ତତ୍ସହିତ ଆର୍ଯ୍ୟଭଟ୍ଟଙ୍କ ଗାଣିତିକ, ଜ୍ୟାମିତିକ ଓ ତ୍ରିକୋଣମିତିକ ଗଣନାକୁ ହିଁ ବିଶ୍ୱାସ କରିଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।